ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅଧୀନ ବେଗା ସରଂକ୍ଷିତ ଜଙ୍ଗଲରେ ବେଆଇନ ଭାବରେ ବାରହା ଶିକାର ଅଭିଯୋଗରେ 5 ଜଣ ଶିକାରୀ ଗିରଫ ହୋଇଛନ୍ତି। ବନବିଭାଗ ପକ୍ଷରୁ ପ୍ରକାଶ, ଉକ୍ତ ରେଞ୍ଜ ଅଧୀନ ଖଙ୍କିରା ବନାଞ୍ଚଳ ଅନ୍ତର୍ଗତ ବେଗା ସରଂକ୍ଷିତ ଜଙ୍ଗଲ ମଧ୍ୟରୁ ନେହେଙ୍ଗେରା ଗ୍ରାମର ବେହେରା ହେମ୍ବ୍ରମ ବୟସ 53 ବର୍ଷ, ଗୋଠତଳ ଗ୍ରାମର ବୁଦୁରାମ ଚିତା 39 ବର୍ଷ, ବିପିନ ସିଂ ମେଲମୁଣ୍ଡି 41 ବର୍ଷ, ଶ୍ରୀମନ୍ତପୁର ଗ୍ରାମର ମିଛୁ ପ୍ରଧାନ 65 ବର୍ଷ ଓ ଯାଜପୁର ଜିଲ୍ଲା ହିମଡିହ ଗ୍ରାମର ସୁରୁତିରିଆ 27 ବର୍ଷ ମିଳିତ ଭାବରେ ବାରହା ଶିକାର କରି ତାକୁ ଗୋଠତଳ ଗ୍ରାମ ପାଖରେ କଟାକୁଟି କରୁଥିବା ସମୟରେ ଖବର ପାଇ ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଗିରିଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବନପାଳ ଉଦ୍ଧବ ବେହେରା, ବନରକ୍ଷୀ ଦୁଷ୍ମନ୍ତ ସିଂ ଓ ଅନ୍ୟ କର୍ମଚାରୀ ମିଳିତ ଭାବରେ ଚଢ଼ାଉ କରି ଘଟଣାସ୍ଥଳରୁ ବାରହା କଟା ମାଂସ ଓ ସେଥିରେ ବ୍ୟବହୃତ ହତିଆରକୁ ଜବତ କରିବା ସହିତ ଏହି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।